ନିଶ୍ଚିତ ଭାବରେ ଆମର ଜଗନ୍ନାଥଙ୍କ ରଥ ଲାଗି ସାରିଲାଣି, ସୁଭଦ୍ରାଙ୍କ ରଥ ଲାଗି ଏବଂ ବଡ଼ଠାକୁରଙ୍କ ରଥ ବର୍ତ୍ତମାନ ଆଉ 5 ମିନିଟ୍ ଭିତରେ ଲାଗିଯିବ।
ବିଶେଷ ଭାବେ ଆପଣଙ୍କ ମୁହଁରେ ଆଜି ହସ ନିହାତି ପକ୍ଷେ। ଦେଖନ୍ତୁ, ଗତ 2 ବର୍ଷ ଧରି ଯେଭଳି ଭାବରେ ଗୋଟେ କରୋନା ଭିତରେ ରଥ କରାଯାଉଥିଲା ଏବଂ ଗୋଟେ ଶୂନ୍ୟତା ଥିଲା, ସେ ଶୂନ୍ୟତା ଆଜି ନାହିଁ, ସେ ଶୂନ୍ୟତା ଆଜି ପୂରଣ ହେଇଯାଇଛି।
ନିଶ୍ଚିତ ଭାବରେ ଶୂନ୍ୟତା ପୂରଣ ହେଇଯାଇଛି। ଆମର ପ୍ରଭୁଙ୍କର ଯେଉଁ 2 ମାସ ହେଲା ଯେଉଁ କଠିନ ପରିଶ୍ରମ କରି ପ୍ରଭୁଙ୍କ ରଥ ନିର୍ମାଣ କରିଥିଲୁ, ଆଜି ଯାହା ହଉ ସେଥିପାଇଁ ଆମର ବହୁତ ଖୁସି ଲାଗୁଛି। ରଥ ଆସି ସିଂହଦ୍ୱାର ଲାଗିଗଲା। ଆସନ୍ତାକାଲି ମହାପ୍ରଭୁ ବିଜେ କରିବେ ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା ଆରମ୍ଭ ହେବ।
ନିହାତି ଆସନ୍ତାକାଲି ଚତୁର୍ଦ୍ଧା ବିଗ୍ରହ ଆଜି ରଥ କରିବେ ଏବଂ ନବଦିନ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ। ମହାପ୍ରଭୁଙ୍କ ଯେଉଁ ମାନବୀୟ ଲୀଳା ରହିଛି, ଇଏ ସ୍ୱତନ୍ତ୍ର ଲୀଳା ରହିଛି, ଯାହାକୁ ନେଇକି ଆଜି ସାରା ବିଶ୍ୱ ଏହି ପରମ୍ପରାକୁ ଦେଖୁଛି। ସାରା ବିଶ୍ୱ ଅପେକ୍ଷା କରିଛି ସେଇ ଜଗନ୍ନାଥ ସଂସ୍କୃତିକୁ ଏବଂ ସେଇ ଜଗନ୍ନାଥ ସଂସ୍କୃତିର ପରିଚୟକୁ, ଏବଂ ଯାହାକୁ ନେଇକି ଏହି ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ପଡ଼ନ୍ତି ଭାଇ ଭଉଣୀକୁ ସାଥିରେ ନେଇକି, ଏବଂ 12 ମାସରେ 13 ପର୍ବ ଏଠି ଅନୁଷ୍ଠିତ ହେଇଥାଏ, ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଇଥାଏ, ଯାହାକୁ ନେଇକି ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଘୋଷଯାତ୍ରା, ମହାପ୍ରଭୁଙ୍କର ଏଇ ଉତ୍ତାରଣ ଯାତ୍ରା, ମହାପ୍ରଭୁଙ୍କର ଏଇ ପତିତପାବନ ଯାତ୍ରା, ଯାହାକୁ ନେଇକି ଆଜି 3 ରଥ ସିଂହଦ୍ୱାର ନିକଟରେ ଦଣ୍ଡାୟମାନ। ଆଉ କିଛି ସମୟ ଭିତରେ 2 ରଥ ଲାଗିସାରିଛନ୍ତି, ଆଉ ବଡ଼ ଠାକୁରଙ୍କ ରଥ ଆଉ କିଛି ସମୟ ଭିତରେ ଲାଗିବ। ତାପରେ ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ କରାଯିବ। ମହାପ୍ରଭୁ ସିଂହଦ୍ୱାର ନିକଟରୁ ସେଇ ରତ୍ନ ସିଂହାସନ ଛାଡ଼ିଯିବେ, ଗୁଣ୍ଡିଚା ମନ୍ଦିରକୁ ଯିବେ ଏବଂ ସେଠି ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ସେଇ ଲୀଳାଖେଳା ଅନୁଷ୍ଠିତ ହେବ।